ଅସହ୍ୟ ଗରମ ପାଇଁ ମଣିଷର ବଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଏହି ତାପମାତ୍ରା ବଢ଼ିବା ପଛରେ ମଣିଷର ହାତ ଅଛି, ତାହା ତ ସତ, କିନ୍ତୁ ଆଜି ଆମେ ଆପଣଙ୍କୁ ତାପମାତ୍ରା ବଢ଼ିବା ପଛରେ ଆଉ ଏକ କାରଣ ଜଣାଇବୁ, ଯାହା ବିଷୟରେ ଆପଣମାନେ ହୁଏତ ପୂର୍ବରୁ କେବେ ଶୁଣି ନଥିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟରେ ହେଉଛି ବଡ଼ ବଡ଼ ବିସ୍ଫୋରଣ, ଯାହା ଫଳରେ ଦିନକୁ ଦିନ ବଢ଼ୁଛି ପୃଥିବୀର ତାପମାତ୍ରା। ତେବେ ଏହି ବିସ୍ଫୋରଣ ପୃଥିବୀରେ କିପରି ପ୍ରଭାବ ପକାଉଛି, ଏମିତି କିଛି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଜଣାଇବୁ। ଚଳିତ ବର୍ଷର ଅସହ୍ୟ ଗରମକୁ ମଣିଷ ସହିପାରୁନି। ଆଗାମୀ ବର୍ଷରେ ହେବାକୁ ଥିବା ଗରମକୁ ମଣିଷ କେମିତି ବା ସହିବ? ସମଗ୍ର ପୃଥିବୀର ଭୟଙ୍କର ଗରମ ଲୋକଙ୍କ ନିଦ ହଜାଇଲାଣି। ତେବେ ଏହି ଗରମ ପଛର କାରଣ ହେଉଛି ସୂର୍ଯ୍ୟରେ ହେଉଥିବା ବଡ଼ ବିସ୍ଫୋରଣ। ତେବେ ଓଡ଼ିଶାର ତାପମାତ୍ରା ତ 44ରୁ 45 ଡିଗ୍ରୀ ରହିଛି, କିନ୍ତୁ ସୂର୍ଯ୍ୟର ତାପମାତ୍ରା ବିଷୟରେ ଆପଣମାନେ କେବେ ବି ଅନୁମାନ କରିପାରିବେନି। ପୃଥିବୀଠାରୁ ଲକ୍ଷ ଲକ୍ଷ ଗୁଣ ଅଧିକ ରହିଛି ସୂର୍ଯ୍ୟର ତାପମାତ୍ରା। ସୂର୍ଯ୍ୟ ପୃଷ୍ଠରେ ଲଗାତାର ଭାବେ ବିସ୍ଫୋରଣ ହେଉଛି, ଯେଉଁଥିପାଇଁ ବୈଜ୍ଞାନିକମାନେ ଚିନ୍ତାରେ ଅଛନ୍ତି। ବୈଜ୍ଞାନିକମାନେ ଆକଳନ କରିବା ଆରମ୍ଭ କରିଛନ୍ତି କି ଜିଓମ୍ୟାଗ୍ନେଟିକ୍ ସୌର ଝଡ଼ର କିଛି ଅଂଶ ପୃଥିବୀରେ ପହଞ୍ଚିବ ଏବଂ ଏହାର ପ୍ରଭାବ ପୃଥିବୀରେ ପଡ଼ିବ। Aryabhatta Observation Science Research Institute ଏରିଜ୍ର ନିର୍ଦ୍ଦେଶକ ତଥା ଆଦିତ୍ୟ ଏଲୱାନର ସହ ଚେୟାରମ୍ୟାନ୍ ପ୍ରଫେସର ଦୀପଙ୍କର ବାନାର୍ଜୀଙ୍କ ଅନୁଯାୟୀ, ସୂର୍ଯ୍ୟ ପୃଷ୍ଠରେ ସବୁବେଳେ ବିସ୍ଫୋରଣ ଘଟୁଛି, କିନ୍ତୁ ଏହାର ପ୍ରଭାବ ପୃଥିବୀ କିମ୍ବା ଅନ୍ୟ ଗ୍ରହରେ ସହଜରେ ପହଞ୍ଚି ନଥାଏ। ଯେତେବେଳେ ବିସ୍ଫୋରଣର ମାତ୍ରା ବଢ଼େ, ସେତେବେଳେ ହିଁ ଏହାର ପ୍ରଭାବ ପୃଥିବୀ ସହ ଅନ୍ୟ ଗ୍ରହମାନଙ୍କରେ ପଡ଼ିଥାଏ। ସେ କହିଛନ୍ତି ଯେ ସୌର ଝଡ଼ର ପ୍ରଭାବ ଅନେକ ପ୍ରକାରର ହୋଇପାରେ। ସୌର ଝଡ଼ ହେଲେ ପୃଥିବୀର ଉପର ସ୍ତର ପ୍ରଭାବିତ ହୋଇଥାଏ। ପୃଥିବୀର କକ୍ଷପଥରେ ଘୁରୁଥିବା ଉପଗ୍ରହ ମଧ୍ୟ ପ୍ରଭାବିତ ହୁଏ ଏବଂ ସେଗୁଡ଼ିକ ଠିକ୍ ଭାବେ କାମ କରେ ନାହିଁ। ପୃଥିବୀର ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଏ। ଟେଲିକମ୍ୟୁନିକେସନରେ ସମସ୍ୟା ଆସେ, ଯାହାଦ୍ୱାରା ସାଧାରଣ ମଣିଷ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନାସାର ସୋଲାର ଡାଇନାମିକ୍ ଅବଜରଭେଟୋରୀ କ୍ୟାମେରା ଏହି ବିସ୍ଫୋରଣର ଚିତ୍ର କଏଦ କରିଥିବା ବେଳେ ଅଷ୍ଟ୍ରେଲିଆର ନ୍ୟାସନାଲ ସୋଲାର ଅବଜରଭେଟୋରୀ ଟେଲିସ୍କୋପ୍ ମଧ୍ୟ ଏହି ଦୃଶ୍ୟକୁ ରେକର୍ଡ କରିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ସୌର ବୈଜ୍ଞାନିକମାନଙ୍କ ଆଖି ସୂର୍ଯ୍ୟ ଉପରେ ରହିଛି। ଡାକ୍ତର ବାନାର୍ଜୀଙ୍କ କହିବା ଅନୁଯାୟୀ, 11 ବର୍ଷର ଏକ ସୌର ଚକ୍ର ଥାଏ। ଏହି ସମୟରେ ସୌର ମ୍ୟାକ୍ସିମା ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଏହି ସମୟ ମଧ୍ୟରେ ସୂର୍ଯ୍ୟ ପୃଷ୍ଠରେ ଭୟଙ୍କର ବିସ୍ଫୋରଣ ଘଟିଥାଏ। ଏହାପରେ ସୌର ଝଡ଼ କମିବା ଆରମ୍ଭ କରେ ଏବଂ କିଛି ବର୍ଷ ପରେ ସୌର ମିନିମା ଆରମ୍ଭ ହୁଏ। ମିନିମା ସମୟରେ ସୂର୍ଯ୍ୟ ବହୁତ ଶାନ୍ତ ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।